କଟକର ରାଣୀହାଟ ହାଇସ୍କୁଲକୁ ମିଳିବ ଐତିହ୍ୟ ବିଦ୍ୟାଳୟର ମାନ୍ୟତା। ବିଦ୍ୟାଳୟର ଭିତ୍ତିଭୂମି ବିକାଶ ଲାଗି 6 କୋଟି ଟଙ୍କାର ଅନୁଦାନ ପାଇଁ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଉକ୍ତ ଅନୁଦାନ ରାଶିରୁ ମୁଖ୍ୟମନ୍ତ୍ରୀ ଫଣ୍ଡରୁ 2 କୋଟି ଏବଂ ଶିକ୍ଷା ବିଭାଗ ପକ୍ଷରୁ 4 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ସ୍କୁଲର ଶତବାର୍ଷିକୀ ଉତ୍ସବରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର 700 ସ୍କୁଲ ପିଏମ୍ ଶ୍ରୀ ଯୋଜନାରେ ସାମିଲ ହେବ ଏବଂ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଦେବା ଲାଗି ସରକାରୀ ଭାବେ ନିଷ୍ପତ୍ତି ହୋଇସାରିଛି ବୋଲି ଆଜି କଟକରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକର ରାଣୀହାଟ ହାଇସ୍କୁଲ ଏହା ଭିତରେ 100 ବର୍ଷରେ ପାଦ ଥାପିଛି। ତାର ଶତବାର୍ଷିକୀ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଲାଗି ସରକାର ସମସ୍ତ ପ୍ରକାରର ଚେଷ୍ଟା କରିଛନ୍ତି। ଶିକ୍ଷକ ନିଯୁକ୍ତିଠାରୁ ଆରମ୍ଭ କରି ମଜବୁତ ଶୈକ୍ଷିକ ବାତାବରଣ ସୃଷ୍ଟି କରିବାରେ ସରକାର କୌଣସି ଅବହେଳା କରିବେ ନାହିଁ ବୋଲି କାର୍ଯ୍ୟକ୍ରମରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଶତବାର୍ଷିକୀ ଉତ୍ସବରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ରାଣୀହାଟ ଉଚ୍ଚ ବିଦ୍ୟାଳୟକୁ ଯେଉଁ ଏକ ଐତିହ୍ୟ ବିଦ୍ୟାଳୟର ମାନ୍ୟତା ଦେବା ପାଇଁ ତାଙ୍କର ଯେଉଁ ଦାବି ଥିଲା, ଆଜି ମୁଁ ଘୋଷଣା କରିଛି ଯେ ନିଶ୍ଚିତ ଭାବରେ 100 ବର୍ଷ ଯେହେତୁ ଏ ବିଦ୍ୟାଳୟ ପୂରଣ କରୁଛି, ଇଏ ମଧ୍ୟ ଐତିହ୍ୟ ସମ୍ପୂର୍ଣ୍ଣ ବିଦ୍ୟାଳୟ ହେବ ଏବଂ ସେଥିପାଇଁ ଯେଉଁ ପୁରାତନ ଯେଉଁ ବିଲ୍ଡିଂ ଗୁଡ଼ିକ ଅଛି ତାହା ପରିବର୍ତ୍ତନ ହେଇକରି ନୂଆ ସେଥିରେ ବିଲ୍ଡିଂ ପ୍ରସ୍ତୁତ କରାଯିବ ଏବଂ ସେଥିପାଇଁ ସରକାରର ବିଭିନ୍ନ ଯେଉଁ ପାଣ୍ଠି ଅଛି ତା ଭିତରେ 6 କୋଟି ଟଙ୍କାର ଆଜି ମୁଁ ନିଜେ ଘୋଷଣା କରିଛି। ଆଗାମୀ ଦିନରେ ମଧ୍ୟ ଯେତେବେଳେ DPR ପ୍ରସ୍ତୁତ ହେବ ଏ ବିଦ୍ୟାଳୟକୁ ଆଗକୁ ଆହୁରି ନେବା ପାଇଁ, ସେତେବେଳେ DPR ଅନୁସାରେ ନିଶ୍ଚିତ ଭାବରେ ଏହାକୁ ଏକ ପୂର୍ଣ୍ଣକ୍ଷମ ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟରେ ପରିଣତ କରିକିରି ଓଡ଼ିଶାର ତାର ମାନ୍ୟତାକୁ ଆହୁରି ବୃଦ୍ଧି କରାଯାଇପାରିବ।